ଅବହେଳିତ ଅବସ୍ଥାରେ କୁଷ୍ଠ ରୋଗୀ ବ୍ୟକ୍ତି। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ କୁଷ୍ଠ କଲୋନୀରେ ରହୁଛନ୍ତି 16 ଗୋଟି ପରିବାର ଲୋକ। କୁଷ୍ଠ ହୋଇଥିବାରୁ କୁଷ୍ଠ ବ୍ୟକ୍ତିଙ୍କ ସହିତ ନ ମିଶିବା ପାଇଁ କହିଛନ୍ତି ଗାଁ ଲୋକମାନେ। ଗାଁମାନଙ୍କରୁ ବାସନ୍ଦ ହେଲା ପରେ ସୁବର୍ଣ୍ଣପୁର ଜିଲ୍ଲା କୁଷ୍ଠ କଲୋନୀରେ ରହୁଛନ୍ତି ସ୍ତ୍ରୀ ପୁରୁଷ ମିଶି 16 ପରିବାର ସଦସ୍ୟ। ନିଜର ଜମି କିଛି ନାହିଁ, ସ୍ଥାୟୀ ଜମି ପଟ୍ଟା ନାହିଁ କି ଘର ଖଣ୍ଡେ ବି ନାହିଁ ରହିବା ପାଇଁ। ପରିବାରମାନଙ୍କୁ ବାସନ୍ଦ ହେଲା ପରେ ଏକା ସାହା ଭରସା ସଂଗ୍ରାମ କରି ଜୀବନ ବଞ୍ଚିବା ସରକାରଙ୍କ ଭରସାରେ। ଭାରତକୁ କୁଷ୍ଠମୁକ୍ତ କରିବା ପାଇଁ ଅନେକ ଯୋଜନା କରିଛନ୍ତି, ମାଳମାଳ କାହା ପାଇଁ ଅନେକ ଟଙ୍କା ଖର୍ଚ୍ଚ ବି ହେଉଛି, କିନ୍ତୁ ପ୍ରକୃତରେ କେମିତି ଅଛନ୍ତି କୁଷ୍ଠରୋଗୀ ସେହି ସ୍ଥିତି ପରଖିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଥିଲେ ମଧ୍ୟ କାହା ପାଖରେ ସମୟ ନାହିଁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଜିଲ୍ଲା ପ୍ରଶାସନ। କୁଷ୍ଠରୋଗୀ ରହୁଥିବା ଘର ଭିତରେ ବିଷଧର ସାପ କେତେବେଳେ ବାହାରୁଛି। କୁଷ୍ଠ ଆଶ୍ରମ ଚାରିଆଡ଼ୁ କୌଣସି ବାଡ଼ି ଘେରାଉ ନଥିବାରୁ ଚୋରମାନେ ଆସି ବିଭିନ୍ନ ଚଳନୀୟ ସାମାନ ଚୋରି କରୁଛନ୍ତି। ଘର କାନ୍ଥମାନେ ଭାଙ୍ଗି ଯାଇଛି, ବିପଦଜନକ ଅବସ୍ଥାରେ ଅଛି ଘରଗୁଡ଼ିକ। ଆଜି ଆଜବେଷ୍ଟ ସବୁ ଫାଟି ଯାଇ ଘରମାନଙ୍କ ଟିକିଏ ବର୍ଷା ହେଲେ ଛତା ବ୍ୟବହାର କରି ରହୁଛନ୍ତି ରୋଗୀମାନେ। ନା ଘର ମରାମତି ହେଉଛି। ବିଭିନ୍ନ ସମୟରେ ନାହିଁ ନଥିବା ହଇରାଣ ହେଉଛନ୍ତି ରୋଗୀମାନେ। ବିଭିନ୍ନ ସମୟରେ ସରକାରୀ ବାବୁମାନେ ଆସି ଖାଲି ପ୍ରତିଶ୍ରୁତି ଦେଇ ଯାଉଛନ୍ତି ରୋଗୀମାନଙ୍କୁ ବୋଲି ଅଶ୍ରୁ ନୟନରେ ଆଖି ଛଳଛଳ ନୟନରେ କହିଥିଲେ ଆମ ସାମ୍ବାଦିକମାନଙ୍କୁ କୁଷ୍ଠରୋଗୀ ମାଆମାନେ। କେମିତି ଆଶ୍ରମ ମରାମତି ହେବ ଶୀଘ୍ର, ଆଗକୁ ଆସୁଛି ବର୍ଷା ଋତୁ, ସରକାରକୁ ବାରମ୍ବାର ଜଣାଇଛନ୍ତି କୁଷ୍ଠରୋଗୀ। ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚା, ଏବେ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେ ନ୍ୟୁଜ୍।